ନମସ୍କାର। ତେବେ ଇଏ ହେଉଛି ସକାଳ ସୂର୍ଯ୍ୟ ଉଇଁବାର ଫଟୋଚିତ୍ର। ତ ଆଜି ମୁଁ ନେଇକି ଆସିଛି ବିନା ପିଆଜ ରସୁଣ ସକାଳ ମାନେ ବ୍ରେକଫାଷ୍ଟ ରେସିପିର ବ୍ଲଗ୍। ମୁଁ ଆଶା କରୁଛି କି ଆପଣମାନଙ୍କ ସହିତ ବ୍ଲଗ୍ ରେସିପି ସେୟାର କରେ। ତ ସେଥିପାଇଁ ମୁଁ ଏଠି ଆଳୁକୁ ଧୋଇ ଦେଇକିନା ପ୍ରେସର୍ କୁକର୍ ଚଢ଼େଇ ଦେଉଛି ଆଳୁକୁ ସିଝିବା ପାଇଁ। ତ ଆଳୁ ଆମର ସିଟି ମାରିଦେଲା, ଆଳୁ ସିଝି ବି ଗଲା ଭଲ ଭାବରେ। ଏଥର ତାକୁ ଆମେ ଚଢ଼େଇ ନେବା, ଚୋପା ଚଢ଼େଇ ନେବା। ଆଳୁକୁ ଛଡ଼େଇକି ମୁଁ ଟିକେ ପ୍ରେସ୍ କରିଦେଉଛି କଣ୍ଟା ଚାମଚରେ। ଆପଣ ଦଳି ବି ପାରନ୍ତି, କିନ୍ତୁ ଦଳିଲେ ପୁରା ମେହି ହେଇଯିବ, ସେଥିପାଇଁ ଭଲ ଲାଗିବନି। ଟିକେ ଗୋଟା ଗୋଟା ମୋଟା ମୋଟା ରହିଲେ ବି ଭଲ। ତା ସହିତ ଆମକୁ ବେଶୀ କିଛି ଦରକାର ନାହିଁ। ଏଠି ମୁଁ ନେଇଛି, ଗରମ କରିନେଇଛି ତେଲ। ତେଲରେ ଆଡ଼୍ କରିଦେଉଛି ଗୋଟା ଜିରା, ଶୁଖିଲା ଲଙ୍କାକୁ ମାନେ ଭାଙ୍ଗି ଦେଇଛି, ତାହେଲେ ତା'ର ରାଗ ବେଶୀ ବଢ଼େ। ତା ସହିତ ଗୋଟେ ବିଲାତି କଟା, ବଡ଼ ବିଲାତି କଟା, କିଛି କରି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସିଝିଲା ଆଳୁକୁ ଭଲ ଭାବରେ ମସଲାକୁ ଭାଜିକି ଆଡ଼୍ କରିଦେଉଛି। ଏଇଟା ବହୁତ ଜଲ୍ଦି ହେଇଥାଏ। ଆଉ ଶୁଖିଲା ଲଙ୍କାକୁ ଯଦି ଆପଣ ଏମିତି ଛିଡ଼ିକି ପକାଇବେ ନା, ସେ ବହୁତ ରାଗ ଲାଗେ। ଆଉ ବିନା ପିଆଜ ରସୁଣରେ ଟିକେ ରାଗ ହେଇଥିଲେ ତରକାରୀ ଭଲ ଲାଗେ। ତା ସହିତ ଏଇଟା ହେଉଛି ସବୁଠୁ ମାନେ ଇଜି ତରକାରୀ, ଆଳୁ ତରକାରୀ। ତା ସହିତ ଏଥିରେ ମୁଁ ବିରି ଚାଉଳକୁ ବାଟି ନେଇଛି, ତାକୁ ବରକେଇବା ପାଇଁ ରଖିନି, ଡାଇରେକ୍ଟ ଇନଷ୍ଟାଣ୍ଟ ବନାଉଛି। ତ ଆଳୁ ତରକାରୀ ଆମର ହେଇ ଆସିଲାଣି, ଫୁଟ ଆସିଗଲାଣି, ବହଳିଆ ହେଇଗଲାଣି। ଧନିଆ ପତ୍ର କିଛି ପକାଇ ଦେଉଛି। ଏଥର ଯେଉଁ ବାଟିକି ରଖିଥିଲି ତାକୁ କିଛି ସମୟ ଫେଣ୍ଟି ନେଉଛି, କାରଣ ମୁଁ ସାଙ୍ଗେ ସାଙ୍ଗେ କରୁଛି। ଫ୍ରାଇଂ ପ୍ୟାନ୍ ମୋର ଗରମ ହେଇଗଲାଣି, ତେଲ ଟିକେ ହାଲକା ସ୍ପ୍ରେଡ଼୍ କରିନେବା। ଏଥର ପିଠାକୁ ଢାଳି ନେବା। ତେବେ ସମସ୍ତେ ସକାଳେ ସକାଳେ ବହୁତ ତରତର ରୁହନ୍ତି, ସମସ୍ତଙ୍କର କାମ ଥାଏ। ଛୁଆ ବାହାରିକି ଯିବେ, ଟିଫିନ୍ ନେଇକି ଯିବେ, ହଜବେଣ୍ଡ ଥିବେ, ସେ ବାହାରିକି ଯିବେ, ଟିଫିନ୍ ନେଇକି ଯିବେ। ନିଜେ ଯଦି ଜବ୍ କରୁଥିବେ ତାହେଲେ ଆପଣ ବି ନିଜେ ବି ବାହାରିକି ଯିବେ। ତେଣୁକରି ଝଟପଟ ତ ଏଇଟା ହେଉଛି ବିନା ପିଆଜ ରସୁଣ ସବୁଠୁ ଶୀଘ୍ର ହେଇଯାଉଥିବା ରେସିପି। ମୁଁ ଚେଷ୍ଟା କରିବି କି ଏମିତି ଡିନର୍ ରେସିପି ଆଉ ବ୍ରେକଫାଷ୍ଟ ରେସିପି, ଲଞ୍ଚ ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରେ। ତେବେ ସବୁତକ ପିଠାଳ ମୁଁ ପିଠା ବନେଇଲେଣି, ତରକାରୀ ବି ଆମର ରେଡ଼ି ଅଛି। ଏବେ ଗରମା ଗରମ ସର୍ଭ କରିବା। ତେବେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।